ଅନେକ ଦେଶ ପରି ଭାରତ ମଧ୍ୟ ଏହାର ସାମରିକ ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯାଉଛି। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକାଥରକେ 52ଟି। ଅପରେସନ ସିନ୍ଦୁର ପରେ ଏହା ଭାରତ ପାଇଁ ଜରୁରୀ ହୋଇପଡ଼ିଛି। ଭାରତ ଆସନ୍ତା ବର୍ଷ ସୁଦ୍ଧା ଏହାର ପ୍ରଥମ କନସାଇନମେଣ୍ଟ ପାଇବ। ଏପରି ପରିସ୍ଥିତିରେ ଏହା ଜାଣିବା ଜରୁରୀ ଯେ ଏହି ଉପଗ୍ରହଗୁଡ଼ିକ ବର୍ତ୍ତମାନର ଉପଗ୍ରହଗୁଡ଼ିକଠାରୁ କିପରି ଭିନ୍ନ, ସେମାନେ ଆମକୁ ଶତ୍ରୁ ଦେଶମାନଙ୍କଠାରୁ କିପରି ସୁରକ୍ଷା ଦିଅନ୍ତି, ସେମାନଙ୍କର ବିଶେଷତ୍ୱ କ'ଣ? ଡିଫେନ୍ସ ସାଟେଲାଇଟ୍ କ'ଣ? ପୂର୍ବରୁ ଥିବା ସାଟେଲାଇଟ୍ ଠାରୁ ଏହା କେତେ ଭିନ୍ନ? ବିଶ୍ୱର କେଉଁ ଦେଶରେ ଏହି ବ୍ୟବସ୍ଥା ଉପଲବ୍ଧ? ଡିଫେନ୍ସ ସାଟେଲାଇଟ୍ କ'ଣ? ଡିଫେନ୍ସ ସାଟେଲାଇଟ୍ ବା ସାମରିକ ଉପଗ୍ରହଗୁଡ଼ିକ ହେଉଛି ଏକ ସ୍ୱତନ୍ତ୍ର ଉପଗ୍ରହ, ଯାହାକୁ ଦେଶର ସୁରକ୍ଷା ପାଇଁ ମହାକାଶକୁ ପଠାଯାଏ। ସେମାନଙ୍କର ମୁଖ୍ୟ କାମ ହେଉଛି ଶତ୍ରୁର କାର୍ଯ୍ୟକଳାପ ଉପରେ ନଜର ରଖିବା, ଗୁପ୍ତ ସୂଚନା ସଂଗ୍ରହ କରିବା, କ୍ଷେପଣାସ୍ତ୍ର କିମ୍ବା ଅନ୍ୟାନ୍ୟ ଆକ୍ରମଣକୁ ଶୀଘ୍ର ଚିହ୍ନଟ କରିବା ଏବଂ ସେନା ମଧ୍ୟରେ ସୁରକ୍ଷିତ ଯୋଗାଯୋଗ ବଜାୟ ରଖିବା। ଏହି ଉପଗ୍ରହଗୁଡ଼ିକ ଅତ୍ୟନ୍ତ ଉନ୍ନତ କ୍ୟାମେରା, ରାଡାର ଏବଂ ସେନ୍ସର ସହିତ ସଜ୍ଜିତ, ଯାହା ସ୍ଥଳ, ସମୁଦ୍ର ଏବଂ ଆକାଶରେ ଗତିବିଧିର ପ୍ରକୃତ ସମୟ ତଥ୍ୟ ପ୍ରଦାନ କରେ। ସ୍ଥଳରେ ନେଟୱାର୍କ ଭୁଶୁଡ଼ି ପଡ଼ିଲେ ମଧ୍ୟ ଏଗୁଡ଼ିକ କାମ କରିବ। ଏହାର ଅର୍ଥ ହେଉଛି ସମସ୍ତ ପରିସ୍ଥିତିରେ ତିନି ସେନା ମଧ୍ୟରେ ପାରସ୍ପରିକ ଯୋଗାଯୋଗ ଅକ୍ଷୁଣ୍ଣ ରହିବ। ଏହା କିପରି କାମ କରେ? ଡିଫେନ୍ସ ସାଟେଲାଇଟ୍ ଗୁଡ଼ିକ ସୀମାରେ ଯେକୌଣସି ଗତିବିଧି, କ୍ଷେପଣାସ୍ତ୍ର ଉତ୍କ୍ଷେପଣ କିମ୍ବା ଶତ୍ରୁ କାର୍ଯ୍ୟକଳାପ ଉପରେ ନଜର ରଖନ୍ତି। ଯଦି କୌଣସି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଏ, ତେବେ ସେମାନଙ୍କର ସେନ୍ସରଗୁଡ଼ିକ ତୁରନ୍ତ ଏକ ସତର୍କ ସୂଚନା ପଠାନ୍ତି, ଯାହାଫଳରେ ସେନା ସମୟ ମଧ୍ୟରେ ପଦକ୍ଷେପ ନେଇପାରିବ। ଏହା ବ୍ୟତୀତ ଯୁଦ୍ଧ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଯେତେବେଳେ ସାଧାରଣ ଯୋଗାଯୋଗ ବାଧାପ୍ରାପ୍ତ ହୁଏ, ଏହି ଉପଗ୍ରହଗୁଡ଼ିକ ସେନା ମଧ୍ୟରେ ସୁରକ୍ଷିତ କଥାବାର୍ତ୍ତା ଏବଂ ଆଦେଶ ଆଦାନ ପ୍ରଦାନ ଜାରି ରଖିପାରିବ। ଶତ୍ରୁର ବଢ଼ାଇବ ଚିନ୍ତା। ଏହି ଉପଗ୍ରହଗୁଡ଼ିକ ଶତ୍ରୁର ଅସ୍ତ୍ରଶସ୍ତ୍ର, ଆଡ୍ଡା, ସୈନିକଙ୍କ ନିୟୋଜନ ଏବଂ ସେମାନଙ୍କ ଯୋଗାଯୋଗ ବିଷୟରେ ବିସ୍ତୃତ ସୂଚନା ସଂଗ୍ରହ କରନ୍ତି। ଏହି ତଥ୍ୟ ସାହାଯ୍ୟରେ ଭାରତୀୟ ସେନା ନିଜର ରଣନୀତି ପ୍ରସ୍ତୁତ କରିବାରେ ସକ୍ଷମ ହେବେ। ଏହି ସୁରକ୍ଷା ଗଠନରେ ଅନେକ ଉପଗ୍ରହ ଏକାଠି କାମ କରନ୍ତି, ଯାହା ସମଗ୍ର ନିରୀକ୍ଷଣ, ଯୋଗାଯୋଗ ଏବଂ ଚେତାବନୀ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିଥାଏ। ଏହିପରି ଦେଶକୁ ଏହି ବ୍ୟବସ୍ଥା ମିଳିବା ମାତ୍ରେ ଭାରତର ସୁରକ୍ଷା ଗଠନ ଆହୁରି ମଜବୁତ ହୋଇଯିବ। ପ୍ରକଳ୍ପଟି କେବେ ସମ୍ପୂର୍ଣ୍ଣ ହେବ? ଭାରତ ସରକାର ଗତବର୍ଷ ଅକ୍ଟୋବରରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ଅନୁମୋଦନ କରିଥିଲେ। ଏହାକୁ ମହାକାଶ ଆଧାରିତ ନିରୀକ୍ଷଣ ପର୍ଯ୍ୟାୟ 3 କୁହାଯାଏ। 2027-28 ସୁଦ୍ଧା ଏହାର ପ୍ରଥମ ବ୍ୟାଚ୍ ଏବଂ 2029 ସୁଦ୍ଧା ସମଗ୍ର ନେଟୱାର୍କ ପ୍ରସ୍ତୁତ କରିବା ପାଇଁ ଏକ ଯୋଜନା ଉପରେ କାର୍ଯ୍ୟ କରାଯାଉଛି। ବିଶ୍ୱର କେଉଁ ଦେଶରେ ଏହି ବ୍ୟବସ୍ଥା ଅଛି? ଭାରତ ବ୍ୟତୀତ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ ଇସ୍ରାଏଲ ଭଳି ଦେଶ ମଧ୍ୟରେ ବହୁଳ ପରିମାଣରେ ଡିଫେନ୍ସ ସାଟେଲାଇଟ୍ ବ୍ୟବହାର କରାଯାଉଛି। ଏହି ଦେଶଗୁଡ଼ିକ କେବଳ ସେମାନଙ୍କର ଉପଗ୍ରହ ମାଧ୍ୟମରେ ନଜର ରଖନ୍ତି ନାହିଁ, ବରଂ କ୍ଷେପଣାସ୍ତ୍ର ସତର୍କତା ଏବଂ ଗୁପ୍ତ ସୂଚନା ମଧ୍ୟ ସଂଗ୍ରହ କରନ୍ତି। ଆମେରିକା ପାଖରେ ବିଶ୍ୱର ସବୁଠାରୁ ବଡ଼ ଏବଂ ଉନ୍ନତ ସାମରିକ ଉପଗ୍ରହ ନେଟୱାର୍କ ଅଛି। Bureau report, Nandighosh digital.